Hello everyone, I am Damayanti. Welcome to my YouTube channel. ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 1 ଆଲୋଚନା କରିଥିଲି। ଏବେ ମୁଁ ଆଲୋଚନା କରିବି ୟୁନିଟ୍ 2ର ଭିଡ଼ିଓ ଦେଖେଇବି। ମୋ ଭିଡ଼ିଓରେ ଆପଣମାନେ, ମୋ ଚ୍ୟାନେଲରେ ଆପଣମାନେ ପାଇପାରିବେ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସର ଭିଡ଼ିଓ ଏବଂ ତା ସହିତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ। ପ୍ରଥମେ ସବଜେକ୍ଟ ହେଉଛି The Four Skill, a Prospect of New Material in Language Learning. ପ୍ରଥମେ ଲିସନିଂ, ଶୁଣିବା। ଆପଣମାନେ ନୋଟ୍ କରିନେବେ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି, କାରଣ ଭିଡ଼ିଓ ମଧ୍ୟ ଲଙ୍ଗ୍ ହେଇଯିବ। ତାପରେ listening in oral communication. Oral communication ଆମର ମୌଖିକ କମ୍ୟୁନିକେସନ୍କୁ କୁହାଯାଏ। ତାପରେ ରିସିଭିଂ, ତାପରେ ଅଣ୍ଡରଷ୍ଟାଣ୍ଡିଂ, ତାପରେ ରିମେମ୍ବରିଂ, ତାପରେ ଇଭାଲୁଏସନ୍ ମାନେ ମୂଲ୍ୟାଙ୍କନ, ରିମେମ୍ବରିଂ ମାନେ ସ୍ମରଣ କରିବା, ତାପରେ ରେସ୍ପଣ୍ଡିଂ ଶୁଣିବା, ତାପରେ ପାସିଭ୍ ଲିସନିଂ, ତାପରେ ଆକ୍ଟିଭ୍ ଲିସନିଂ, କ୍ରିୟାଶୀଳ ଭାବରେ ଶୁଣିବା ଭଲ ଭାବରେ। ତାପରେ how to be an active listening, କିପରି ଜଣେ ଆକ୍ଟିଭ୍ ଲିସନିଂ ହେଇପାରିବ ତାର ଗୁଣ ଗୁଡ଼ିକ। ତାପରେ how to improve listening skill, କିପରି ଜଣେ ଲିସନିଂ ଦକ୍ଷତାକୁ ବଢ଼ାଇ ପାରିବ, ଜଣେ ଶୁଣିବାର ଦକ୍ଷତାକୁ କିପରି ବଢ଼ାଇ ପାରିବ ସେ ବିଷୟରେ, କ'ଣ କ'ଣ କଲେ ତା'ର ଦକ୍ଷତା ବଢ଼ିବ। ତାପରେ ବ୍ୟାରିୟର୍ସ ଟୁ ଲିସନିଂ, ଲିସନିଂର ପ୍ରତିବନ୍ଧକ କ'ଣ କ'ଣ। ତାପରେ quality of an active listener, ତାପରେ how can one achieve expertise in listening, ଆମର ଶୁଣିବାର ଆମର ଦକ୍ଷତାକୁ କିପରି ଆମେ ବଢ଼େଇ ପାରିବା। ତାପରେ ଆଫେକ୍ଟିଭ ସ୍ପିକିଂ, ତାପରେ ଇଣ୍ଟେଲିଜିବିଲିଟି ଆଣ୍ଡ କ୍ଲାରିଟି ବିଷୟରେ ଜାଣିବା। ତାପରେ ଇମ୍ପୋର୍ଟାଣ୍ଟ ଅଫ୍ ରିଡ଼ିଂ, ପଢ଼ିବାର ଆମର ଗୁରୁତ୍ୱକୁ କିପରି ଜାଣିବା, ପଢ଼ିବାର ଗୁରୁତ୍ୱକୁ ଆମେ କିପରି ଭାବେ ବଢ଼େଇ ପାରିବା ତାହାକୁ ଦେଖିବା। ତାପରେ ଆସିବ ସ୍କିମିଂ, ସ୍କାନିଂ ଆଣ୍ଡ ସର୍ଚିଂ। ପ୍ରଥମେ ଆମେ ଜାଣିବା ସ୍କିମିଂ ବିଷୟରେ, ତାପରେ ସ୍କାନିଂ। ଆମର ସ୍କିମିଂ ଆଉ ସ୍କାନିଂ ଏଇଟା 5 ମାର୍କିଆ ପଡ଼େ, ଆମ ବେଳେ ପଡ଼ିଥିଲା ଏକ୍ଜାମରେ ପାର୍ଥକ୍ୟ ଦର୍ଶାଇବା ପାଇଁ, ତେଣୁକରି ଭଲସେ ନୋଟ୍ କରିନେବେ। ତାପରେ ଇମ୍ପୋର୍ଟାଣ୍ଟ ଅଫ୍ ଟୋନ୍, ଏଇଟା ମଧ୍ୟ ପଡ଼େ 2 ମାର୍କିଆ। Tone of voice, the specific word to describe a particular tone, ସଠିକ୍ ୱାର୍ଡ଼କୁ ଆମେ ବାଛିବା, ଏଇଟା ମଧ୍ୟ ଏକ୍ଜାମରେ ପଡ଼େ, 2 ମାର୍କିଆ, 1 ମାର୍କିଆ ପଡ଼େ। ଗୋଟେ ସେଣ୍ଟେନ୍ସ ଦେଇଥିବ, ତାର ଆମେ ସଠିକ୍ ୱାର୍ଡ଼କୁ ଲେଖିବା। ତେଣୁକରି ଏଗୁଡ଼ିକ ଭଲସେ ନୋଟ୍ କରିଥିବେ, କାରଣ ଏଇ ଭିତରୁ ହିଁ ଏକ୍ଜାମରେ ପଡ଼ିଥାଏ।
ତାପରେ କୋହେରେନ୍ସି ଆଣ୍ଡ କୋହେରେଣ୍ଟ, ସଂଯୋଜିତ ଏବଂ ସଂଯୁକ୍ତ। କୋହେରେନ୍ସିର ଅର୍ଥ ସଂଯୋଜିତ, କୋହେରେଣ୍ଟର ଅର୍ଥ ସଂଯୁକ୍ତ ବିଷୟରେ ଏଇଟା ମଧ୍ୟ 2 ମାର୍କିଆ, 3 ମାର୍କିଆ ମଧ୍ୟ ପଡ଼ିଥାଏ, ଆମ ବେଳେ ପଡ଼ିଥିଲା। ତାପରେ ୟୁଜ୍ ଅଫ୍ କଞ୍ଜକ୍ସନ୍। କଞ୍ଜକ୍ସନ୍ ଆମର କ'ଣ କ'ଣ ଅଛି ନା ଆଣ୍ଡ, ବଟ୍, if. କେଉଁ କେଉଁ ଜାଗାରେ ଆମର କଞ୍ଜକ୍ସନ୍ ବ୍ୟବହାର କରିବା। ତାପରେ କଞ୍ଜକ୍ସନ୍ ଇନ୍ ରାଇଟିଂ, କିପରି ଲେଖିବା କଞ୍ଜକ୍ସନ୍କୁ ବ୍ୟବହାର କରିକି। ତାପରେ କଞ୍ଜକ୍ସନ୍ ବିଟୱିନ୍ ୱାର୍ଡ଼ କିପରି ଆମେ ବ୍ୟବହାର କରିବା। ତାପରେ କଞ୍ଜକ୍ସନ୍ ବିଟୱିନ୍ ସେଣ୍ଟେନ୍ସ, ବାକ୍ୟରେ ଆମେ କିପରି କଞ୍ଜକ୍ସନ୍ ବ୍ୟବହାର କରିବା। ତାପରେ କଞ୍ଜକ୍ସନ୍ ବିଟୱିନ୍ ପାରାଗ୍ରାଫ, ପାରାଗ୍ରାଫରେ କିପରି ଆମେ କଞ୍ଜକ୍ସନ୍ ବ୍ୟବହାର କରିବା ଦେଖିବା। ତାପରେ ରାଇଟିଂ ଏ ପାରାଗ୍ରାଫ, ପାରାଗ୍ରାଫ କିପରି ଆମେ ଲେଖିବା। ତାପରେ principle of coherence in a paragraph, ଏଗୁଡ଼ିକ ମନେ ରଖିଥିବେ। ଫାର୍ଷ୍ଟ ପର୍ସନରେ I, am, my, mine, myself. ସିଙ୍ଗଲରେ, ସିଙ୍ଗୁଲାରରେ ଆମର I, am, my, mine, myself. Plural ସିଙ୍ଗୁଲାରରେ ଆମର, ଆଉ ପ୍ଲୁରାଲରେ we, us, you, yourself. Second ପର୍ସନରେ you, your, yourself. ପ୍ଲୁରାଲରେ ଆମର you, yourself. ତାପରେ ଥାର୍ଡ଼ ପର୍ସନରେ ହି, ସି, ଇଟ୍ ଯେଉଁଠି ଥିବ ସେଠି ପ୍ଲୁରାଲରେ ହେବ ଦେ, ଦେମ୍। ଆଉ ସିଙ୍ଗୁଲାରରେ ଆମର ହିମ୍, ହର୍, ଇଟ୍ ଯେଉଁଠି ଥିବ ସେଠି ହର୍ ଆଉ ୱାଜ୍ ହେବ, those ହେବ। ତାପରେ his, ହର୍, ଇଟ୍ ଯେଉଁଠି ଥିବ ଦେମସେଲ୍ଫ ହେବ। ହିମସେଲ୍ଫ, ଦେମସେଲ୍ଫ, ଇଟସେଲ୍ଫ ଯେଉଁଠି ଥିବ those, this ହେବ। ଏଗୁଡ଼ିକ ମନେ ରଖିଥିବେ, ସର୍ଟ କ୍ୱେଶ୍ଚନ୍ ପଡ଼େ। ଏଗୁଡ଼ିକ ମଧ୍ୟ ମନେ ରଖିଥିବେ, ସର୍ଟ କ୍ୱେଶ୍ଚନ୍ ପଡ଼େ। ଦୋ ସିଲାବେଲ ପଦାଂଶ। ପରେ ୱାର୍ଡ଼ ଆକ୍ୱାଣ୍ଟ, ଉଚ୍ଚାରଣ ଭଙ୍ଗୀ କିପରି ସେଇଟା ଦେଖିବେ। ତାପରେ ଆକ୍ୱାଣ୍ଟ ଇନ୍ କମ୍ପାଉଣ୍ଡ ୱାର୍ଡ଼, ଚକ୍ରବୃଦ୍ଧି କ'ଣ କ'ଣ ଅଛି। ରୋଲ୍ ଅଫ୍ ଆକ୍ୱାଣ୍ଟରାଲ ପାଟର୍ନ, କିପରି କିପରି ତାର ପାଟର୍ନ ଅଛି। ଆଉ ଗୁଡ଼ିକ ସର୍ଟ କ୍ୱେଶ୍ଚନରେ ପଡ଼େ 1 ମାର୍କିଆ। Why do we have used different accounts, କ'ଣ କ'ଣ ଭାଗରେ ଅଛି। ଫାଷ୍ଟ ଲାଙ୍ଗୁଏଜ ପରେ କ'ଣ କ'ଣ ଅଛି ଦେଖିବେ। ଆପଣମାନେ ନୋଟ୍ କରିନେବେ, ମୁଁ ଭିଡ଼ିଓରେ ଦେଖେଇ ଦେଉଛି। ଏଗୁଡ଼ିକ ଏତେ ଆସେନି ସର୍ଟ କ୍ୱେଶ୍ଚନରେ ମଧ୍ୟ, ତଥାପି ଯେହେତୁ ଅଛି ଦେଖିଦେଇଥିବେ। କାରଣ ଆମ ବେଳେ ତ 40 ମାର୍କର ଏକ୍ଜାମ୍ ହେଇଥିଲା, ଏତେ କ୍ୱେଶ୍ଚନ୍ ମଧ୍ୟ ଆସିନଥିଲା। ଯଦି ଅଫଲାଇନ୍ର ପରୀକ୍ଷା ହୁଏ ତ 80 ମାର୍କର ଆପଣମାନଙ୍କ ହେବ, ତେଣୁକରି ଆସିପାରେ। ତାପରେ what is IPT, କ'ଣ କ'ଣ, ଏଗୁଡ଼ିକ ମଧ୍ୟ ସର୍ଟ କ୍ୱେଶ୍ଚନରେ ଆସେ। ଏଗୁଡ଼ିକ ସର୍ଟ କ୍ୱେଶ୍ଚନରେ ଆସେ। ତାପରେ ଏଇଟା ଏକ୍ଜାମରେ ଆସେ 10 ମାର୍କିଆ। Identify the right word for each sentence. ଗୋଟେ ସେଣ୍ଟେନ୍ସ ଦେଇଥିବ, ତାକୁ ଆମେ ଠିକ୍ ଭାବରେ ଲେଖିବା। ଯେପରିକି "He wanted a days ବା ଡେ ଲିଭ୍ସ।" ଏଠି ଆମେ କ'ଣ ଠିକ୍ ଭାବରେ ଲେଖିବା ନା "He wanted a day leave." ଏପରିକା ଦେଇଥିବ, ତାକୁ ଆମେ ଠିକ୍ ଭାବରେ ଲେଖିବା। ତାକୁ 10 ମାର୍କ ପଡ଼ିଥାଏ ଏକ୍ଜାମରେ। ତାପରେ ସିଲାବଲ୍, ତାପରେ ମନୋସିଲାବଲ୍ ୱାର୍ଡ଼, ଆମର ଏକ ପଦାଂଶ ୱାର୍ଡ଼ କେଉଁ କେଉଁମାନେ ରହିଲେ? Hot, pet, phone, pin, gone, kin ଇତ୍ୟାଦି। Food, live, leave, feel, don't, run, ଏଗୁଡ଼ିକ ମଧ୍ୟ ମନେ ରଖିଥିବେ। ଏଗୁଡ଼ିକ ସର୍ଟ କ୍ୱେଶ୍ଚନରେ ପଡ଼େ। ତାପରେ ଆମର ୱାର୍ଡ଼ ୱିଥ୍ ଟୁ ସିଲେବଲ୍, ଆମର ଦୁଇ ପଦାଂଶ ବିଶିଷ୍ଟ ୱାର୍ଡ଼ କେଉଁ କେଉଁ ଗୁଡ଼ା। ତାପରେ ୱାର୍ଡ଼ ୱିଥ୍ ଥ୍ରୀ ସିଲେବଲ୍, ଆମର ତିନି ପଦାଂଶ ବିଶିଷ୍ଟ ୱାର୍ଡ଼ କେଉଁ ଗୁଡ଼ା, ଏଗୁଡ଼ିକ ମଧ୍ୟ ମନେ ରଖିଥିବେ। ତାପରେ word with more than their syllable, ଆମର ବହୁ ପଦାଂଶ ବିଶିଷ୍ଟ, ବହୁ ଏକକରୁ ଅଧିକ ଥିବା ପଦାଂଶ ବିଶିଷ୍ଟ ୱାର୍ଡ଼ ଗୁଡ଼ିକ କେଉଁ କେଉଁ ଗୁଡ଼ା ମନେ ରଖିଥିବେ। ତାପରେ monosyllable, syllable, trisyllable, polysyllable ଏଗୁଡ଼ିକ ମନେ ରଖିଥିବେ। ତାପରେ Identify the sentence that has been speech, ମାନେ ହେଉଛି ଆମର କିପରି ଆମର ଭୁଲ ସେଣ୍ଟେନ୍ସକୁ ଆମେ ଚିହ୍ନିକି ଠିକ୍ ଭାବରେ ଲେଖିବା। ଏପରି ସେଣ୍ଟେନ୍ସ ଦେଇଥାଏ, ଯେପରି "The person how never made a mistake never made anything." ତାପରେ ଦେଇଛି, ସେଇ ସେଣ୍ଟେନ୍ସଟାକୁ ହିଁ ଲେଖା ହେଇଛି, "The person how never made a mistake never" ବା ତାପରେ ମେଡ୍ ଏନିଥିଙ୍ଗ। ତାପରେ ସେଇଟାକୁ ହିଁ ଦେଇଛି, "The person how never made a mixture never made anything." ଏ ତିନିଟା ବାକ୍ୟ ମଧ୍ୟରୁ କେଉଁଟା ଠିକ୍ ଆମେ ବାଛିବା। ତ ଏଠି ଆନ୍ସର୍ ଦେଇଛି ଏକରେ ଏଟା ଆଉ ବିଟା ଠିକ୍ ନା, ଏ ଆଉ ବି ହେଉଛି ଭୁଲ ଆଉ ଏ ସିଟା ଠିକ୍। ତେଣୁକରି ଏ ଆଉ ବିକୁ ଆମେ ବାଛିଲୁ। ସେହିପରିକା ଏଇପରିକା ଏକ୍ଜାମରେ ପଡ଼ିଥିବ, ଆପଣମାନେ ବାଛିବେ କେଉଁଟା ଠିକ୍, କେଉଁଟା ଭୁଲ। Fluency. How to improve fluency. ତାପରେ Read the poem below. ଗୋଟେ ପୋଏମ୍ ଦେଇଥିବ, ତାକୁ ଆମେ ପ୍ରଥମେ ପଢ଼ିବା। ପଢ଼ିକି ଆମେ କେଉଁ ଜାଗାରେ କମା, ଫୁଲ୍ ଷ୍ଟପ୍, କେଉଁ ଜାଗାରେ କ'ଣ ରହିବ, ତାକୁ ଆମେ ଲେଖିବା। ଏଇଟା ମଧ୍ୟ 10 ମାର୍କ ପଡ଼ିଥାଏ। ଯେପରି ଏଠି ଦେଇଛି "Let's face it." ଏଠି ଆନ୍ସର୍ ଦେଇଛି "Let's face it", ଠିକ୍ ଅଛି। ତାପରେ ସେ "English is stupid language." ତ ଏଠି ଆନ୍ସର୍ରେ ଇଂଲିଶ ପାଖରେ ଆମେ ଟିକେ ଅଟକି ଯିବା, ତାପରେ is stupid language. ସେହିପରିକି ଭାବରେ ଆମେ ପଢ଼ିବା।
ସେହିପରି ଅନ୍ୟ ୱାର୍ଡ଼ ମାନଙ୍କୁ ମଧ୍ୟ ପଢ଼ିକି ଠିକ୍ ଭାବରେ ଆମେ ଲେଖିବା, କେଉଁ ଜାଗାରେ ଅଟକିବା, କେଉଁ ଜାଗାରେ ପଢ଼ିବା, ସେହିପରି ଭାବରେ। ଏତିକିରେ ୟୁନିଟ୍ 2 ସମାପ୍ତ। ତାପରେ Unit 3, grammatical and composition skill. What is a sentence? ବାକ୍ୟ କ'ଣ ଜାଣିବା। What are parts of speech? ଆମର ପାର୍ଟରେ କ'ଣ କ'ଣ ଅଛନ୍ତି? ନାଉନ୍, ପ୍ରୋନାଉନ୍, ଆଡ଼ଜେକ୍ଟିଭ୍, ଏଗୁଡ଼ିକ ସବୁ ଜାଣିବା। ନାଉନ୍ କ'ଣ ଜାଣିବା, ପ୍ରୋନାଉନ୍, କମ୍ପୋଜିସନ୍ ନାଉନ୍। ୟୁନିଟ୍ 3ରୁ ମଧ୍ୟ ଆମର ସର୍ଟ କ୍ୱେଶ୍ଚନ୍ ପଡ଼େ, ତେଣୁକରି ଭଲ ଭାବରେ ଆମେ ଏହାକୁ ନୋଟ୍ କରିନେବା। Adjective, noun. ତାପରେ ଆମର ସିଙ୍ଗୁଲାର ଆଉ ରୁଲ୍ ଆଉ ପ୍ଲୁରାଲ, ଏଗୁଡ଼ିକ ମଧ୍ୟ ମନେ ରଖିଥିବା। ଆମର ସିଙ୍ଗୁଲାରରେ boys, lamp, cow, pen, class ଯେଉଁ ଜାଗାରେ ଥିବ, ସେ ଜାଗାରେ ଆମର ପ୍ଲୁରାଲରେ ଏସ୍ କେବଳ ଲାଗିବ। ବଏଜ୍, ଲ୍ୟାମ୍ପସ୍, କାଉଜ୍। କେବଳ ଆମର ଏସ୍ ଇ ଆଡ଼୍ ହେବ ଆଉ ES add ହେବ ଯେଉଁ ଜାଗାରେ ଆମର boys, lamp, cow, pen, class ଥିବ। ଯେ ଜାଗାରେ ଆମର ରେଡ଼ିଓ, ସୋଲ୍, ଫଟୋ ଇତ୍ୟାଦି ଇତ୍ୟାଦି ଥିବ, ଏଗୁଡ଼ିକ ଯେଉଁଠି ଥିବ ସେଗୁଡ଼ିକରେ ମଧ୍ୟ ଆମର ଏସ୍ ଲାଗିବ ବା ଇଣ୍ଟୁ। ଏପରି ଏଗୁଡ଼ିକୁ ମଧ୍ୟ ମନେ ରଖିବେ, ସର୍ଟ କ୍ୱେଶ୍ଚନରେ ପଡ଼େ। ପ୍ରୋନାଉନ୍। ତାପରେ ଏଗୁଡ଼ିକୁ ମଧ୍ୟ ମନେ ରଖିବେ। ସିଙ୍ଗୁଲାର, ପ୍ଲୁରାଲ କ'ଣ କୁହାଯାଏ? I subject ପ୍ରୋନାଉନରେ we, passive ପ୍ରୋନାଉନରେ mean, hour, ମି କୁ us, myself, ourself, you କୁ you, your କୁ yourself, you କୁ you, yourself କୁ yourself, he, she, it all ଯେଉଁ ଜାଗାରେ ଥିବ ସେଠି ଦେ, ହି, ହର୍, ଇଟ୍ ଯେଉଁ ଜାଗାରେ ସେଠାରେ there, ହିମ୍, ହର୍ ଯେଉଁ ଜାଗାରେ ଦେମ୍। ଏପରି ମନେ ରଖିବେ, ଏଗୁଡ଼ିକ ସର୍ଟ କ୍ୱେଶ୍ଚନ୍ ପଡ଼େ। ତାପରେ ଆଡ଼ଜେକ୍ଟିଭ୍, ଏଗୁଡ଼ିକ ମଧ୍ୟ ମନେ ରଖିଥିବେ। Small, smaller, smallest, kind, kinder, kindest, great, greater, greatest, ଏଗୁଡ଼ିକ ମଧ୍ୟ ସର୍ଟ କ୍ୱେଶ୍ଚନରେ ପଡ଼େ, ତେଣୁକରି ଏଗୁଡ଼ିକ ଭଲ ଭାବରେ ନୋଟ୍ କରିନେବେ। ତାପରେ ଆମର ଆଡ଼ଭର୍ବ, କାଇଣ୍ଡ ଅଫ୍ ଆଡ଼ଭର୍ବ ଭଲ ଭାବରେ ନୋଟ୍ କରିନେବେ। ତାପରେ unscramble the sentence below. ଗୋଟେ ସେଣ୍ଟେନ୍ସ ଦେଇଥିବ, ତାକୁ ଆମେ ମାନେ ଏପଟ ସେପଟ କରିକି ଦେଇଥିବ ସେଣ୍ଟେନ୍ସଟା, ତାକୁ ଆମେ ଠିକ୍ ଭାବରେ ଲେଖିବା। ଏଇଟା ମଧ୍ୟ 10 ମାର୍କ ପଡ଼େ, 5 ମାର୍କ ବି ପଡ଼ିପାରେ। ଆମ ବେଳେ 5 ମାର୍କ ପଡ଼ିଥିଲା, କାରଣ 40 ମାର୍କର ଏକ୍ଜାମ୍ ହେଇଥିଲା। ଯଦି ଅଫଲାଇନ୍ରେ ପରୀକ୍ଷା ହୁଏ, ତାହେଲେ 10 ମାର୍କର ପଡ଼ିବ। First sentence, speak fluently he five language. ଏକୁ ଆମେ ଠିକ୍ ଭାବରେ ଲେଖିଲେ, he speak five language fluently. ସେପରି can new I but have a just sports ଠିକ୍ ଭାବରେ ଲେଖିଲେ, I have just Bought a new sport car. ଏହିପରି ଭାବରେ ଆମର ପଡ଼ିଥାଏ। ଏଗୁଡ଼ିକ ଭଲ ଭାବରେ ନୋଟ୍ କରି ନେଇଥିବେ। ସେପରି some food has my mother only but my mother has bought only some food. ଏହିପରି ଭାବରେ ଏକ୍ଜାମରେ ପଡ଼ିଥାଏ। ତାପରେ ଟେନ୍ସ ପାଟର୍ନ। ଟେନ୍ସ ଆମର ସିମ୍ପଲ୍ ପାଷ୍ଟ ଟେନ୍ସ ପ୍ରଥମେ, present progressive, present perfect, perfect, present perfect progressive, simple past, ମାନେ ପାଷ୍ଟ ଟେନ୍ସରେ simple past, past progressive, past perfect, past perfect progressive। ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିବେ, ନହେଲେ ଏଗୁଡ଼ିକ ପାରିବେନି। ଏଠି ମଧ୍ୟ ସର୍ଟ କ୍ୱେଶ୍ଚନ୍ ପଡ଼େ। ତାପରେ ଡ୍ୟାସ୍ ପୂରଣ ମଧ୍ୟ ପଡ଼େ, ତେଣୁକରି ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିଥିବେ। ଏଇ ଭିତରୁ ହିଁ ଏକ୍ଜାମରେ ପଡ଼େ। ମୁଁ କେବଳ ଭିଡ଼ିଓରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ, କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ ସବୁ ଆଲୋଚନା କଲେ। Following in the blank with status preposition। ଆମର କେଉଁ ଜାଗାରେ ପ୍ରିପୋଜିସନ୍ ଗୁଡ଼ିକ ଏଠି କେବଳ ଲାଗିବ। ପ୍ରିପୋଜିସନ୍ ଗୁଡ଼ିକ କ'ଣ ନା ଆଟ୍, ଅନ୍, ଇନ୍, ବାଇ ଇତ୍ୟାଦି। He left September dash 3 PM। ଏଠି ଆଟ୍ ଲାଗିବ। ଏପରି they will come dash Monday, they will come on Monday. ପରେ she will be ready dash a few minutes, she will be ready in a few minutes. ସେହିପରି ଭାବରେ he was born 10 May, he was unborn 10th May. ଏହିପରି ଭାବରେ ସର୍ଟ କ୍ୱେଶ୍ଚନ୍ ପଡ଼େ। My brother work dash railway, my brother work on railway. ଏପରି ଭାବରେ ଆମର ଡ୍ୟାସ୍ ପୂରଣ ଆସିଥାଏ, ତେଣୁକରି ଭଲ ଭାବରେ ପ୍ରିପୋଜିସନ୍ କୁ ଅଭ୍ୟାସ କରିଥିବେ। ଯେତେ ଗୁଡ଼ିଏ ଆମର ପ୍ରିପୋଜିସନ୍ ଅଛି, ତାକୁ ମଧ୍ୟ ମନେ ରଖିଥିବେ, ହେଲେ ଡ୍ୟାସ୍ ପୂରଣ କରିବା ପାଇଁ ଆମର ସହଜ ହେବ। ତାପରେ ଆମର fill in the blank with the article। Article କେଉଁ ଗୁଡ଼ିକ, ଏ ଆଣ୍ଡ the କେଉଁ କେଉଁ ଜାଗାରେ ଲାଗିବ। I go to dash at 11 PM। ଏଠି ଆମର କିଛି ଲାଗିବ ନାହିଁ। He is dash medicine specialist, ଏଠି ଲାଗିବ he is a medicine specialist. ଏପରି ଭାବରେ ଆମର କେଉଁ ଜାଗାରେ ଆର୍ଟିକିଲ୍ ଲାଗିବ, କେଉଁ ଆର୍ଟିକିଲ୍ ଲାଗିବ ମନେ ରଖିଥିବେ। ଏଇଠୁ ହିଁ ଏକ୍ଜାମରେ ପଡ଼େ, ତେଣୁକରି ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିଥିବେ। ଏପରି ମୋଡ଼ ପଡ଼ିଥାଏ, ଆମର ସେଣ୍ଟେନ୍ସ ଗୁଡ଼ା ଦେଇଥିବ, ତାକୁ ଆମେ କରେକ୍ଟଲି ସେଣ୍ଟେନ୍ସକୁ କରେକ୍ଟ କରିବା, ଠିକ୍ ଭାବରେ ଲେଖିବା। ଏଠି ଦେଇଛି ଆମର I encourage her playing। ତାକୁ ଆମେ ଠିକ୍ ଭାବରେ ଲେଖିଲେ କ'ଣ ଲେଖିବା? ଆନ୍ସର୍ ଲେଖିବା I encouraged his her to play. ସେଇଭଳିଆ ଭଳିଆ ଆମେ ଅନ୍ୟ ସେଣ୍ଟେନ୍ସ ମାନଙ୍କୁ ମଧ୍ୟ କରେକ୍ସନ୍ କରିବା। Read the following passage. ଆମର ପ୍ୟାସେଜ୍ ପଡ଼ିଥାଏ, ସେଠି ଆମର କେଉଁ ସେଣ୍ଟେନ୍ସ ଗୁଡ଼ିକ ଭୁଲ ଅଛି ତାକୁ ଆମେ ଠିକ୍ ଭାବରେ କରିବା। ତାପରେ ଆମର ସିନୋନିମ୍ ପଡ଼ିଥାଏ, ପ୍ରତିଶବ୍ଦ, ଯେପରି ଆମର ଜଙ୍ଗଲର ପ୍ରତିଶବ୍ଦ ଅରଣ୍ୟ, ସେହିପରି ପ୍ରତିଶବ୍ଦ ପଡ଼ିଥାଏ। ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କରିଥିବେ, ସର୍ଟ କ୍ୱେଶ୍ଚନ୍ ପଡ଼େ। ତାପରେ ଆଣ୍ଟୋନିମ୍ସ, ଆମର ବିପରୀତ ଶବ୍ଦ, ଯେପରି ଭଲର ମନ୍ଦ, କଳାର ଧଳା, ଦୁଃଖର ସୁଖ, ସେହିପରି ଏଗୁଡ଼ିକୁ ଭଲ ଭାବରେ ମନେ ରଖିଥିବେ, ଏକ୍ଜାମରେ ପଡ଼େ ସର୍ଟ କ୍ୱେଶ୍ଚନରେ। Use correct punctuation mark. ଗୋଟେ ଦେଇଥିବ ପ୍ୟାସେଜ୍, ତାକୁ ଆମେ ଠିକ୍ ଭାବରେ ଲେଖିବା, କେଉଁଠି କମା କେଉଁଠି ଫୁଲଷ୍ଟପ୍ ଲାଗିବ ଠିକ୍ ଭାବରେ ଲେଖିବା। ଏଇଟା ମଧ୍ୟ 5 ମାର୍କ ପଡ଼େ ଏକ୍ଜାମରେ, ତେଣୁକରି ଭଲ ଭାବରେ ପଢ଼ିଥିବେ, ନୋଟ୍ କରି ନେଇଥିବେ। ତାପରେ Unit 4, exercise in written communication. How are ideas develop? ନିଜ ଆଇଡ଼ିଆରେ ଆମେ ନୋଟ୍ କରିକି ଲେଖିବା। କ୍ୱେଶ୍ଚନରେ ଗୋଟେ ପ୍ୟାସେଜ୍ ଦେଇଥିବ, ତାକୁ ଆମେ ନୋଟ୍ କରିକି ସେଣ୍ଟେନ୍ସ ବାଇ ସେଣ୍ଟେନ୍ସ ବନେଇବା। ଏଇଟା ମଧ୍ୟ ଏକ୍ଜାମରେ ପଡ଼େ, 5 ମାର୍କିଆ। ତାପରେ ଆମର ପଡ଼ିଥାଏ ଏସେ ଲେଖିବା, Your last day in college. ଏଇଟା ବହୁତ ଟାଇମ୍ ଏକ୍ଜାମରେ ପଡ଼ିଥାଏ। ଏସେ ବା ସିଭି ରାଇଟିଂ ପଡ଼ିଥାଏ। ଏସେ ଲେଖିବ ନଚେତ୍ ସିଭି। ତାପରେ spending time in a village, ଆମେ ଗାଁରେ କିପରି ଆମେ ଟାଇମ୍ ସ୍ପେଣ୍ଡ କରୁ ସେ ବିଷୟରେ। The best big book I live ever read. English as a global learning ବିଷୟରେ ମଧ୍ୟ ଏଇଟା ମଧ୍ୟ ବହୁତ ଟାଇମ୍ ଏକ୍ଜାମରେ ପଡ଼େ। Mobile is born a ban. Note making and summarizing, ଏଇଟା ମଧ୍ୟ 10 ମାର୍କ ପଡ଼େ। ଗୋଟେ ପ୍ୟାସେଜ୍ ଦେଇଥିବ, ତାକୁ ଆମେ ନୋଟ୍ କରିକି point by point 1 2 3 4 ଲେଖିବା। ତାପରେ ତାକୁ ଆମେ ଗୋଟେ ଟାଇଟେଲ୍ ଦେଇକି ତାକୁ ସର୍ଟରେ ଲେଖିବା, ଏକ ତୃତୀୟାଂଶରେ ଲେଖିବା। ଭଲ ଭାବରେ ଏଇଥିରୁ ଅଭ୍ୟାସ କରିଥିବେ, କାରଣ ଏଇ ଆଇବିରୁ ହିଁ ଏକ୍ଜାମରେ ପଡ଼େ ବହୁତ ଟାଇମ୍। ପ୍ରଥମେ ନୋଟ୍ କରିକି ଲେଖିବା ପ୍ୟାସେଜଟିକୁ, ତାପରେ ଏକ ତୃତୀୟାଂଶ କରିକି ସମାରି କରିକି ଛୋଟ କରିକି ଲେଖିବା। 10 ମାର୍କ ପଡ଼ିଥାଏ। ସେଇଟା ଲେଖିବ ନୋଟ୍ ମେକିଂ ବା ସମାରାଇଜିଂ ବା ଆପ୍ଲିକେସନ୍।
ଭିଡ଼ିଓରେ ଦେଖାଇ ଦେଉଛି, ଆପଣମାନେ ନୋଟ୍ କରିନେବେ, କାରଣ ସବୁ ଆଲୋଚନା କଲାବେଳକୁ ଭିଡ଼ିଓ ଲମ୍ ହେଇଯିବ। ତାପରେ ଆମର ଏସେ ବା CV writing ପଡ଼େ ଏକ୍ଜାମ୍ରେ, ଆମ ବେଳେ ପଡ଼ିଥିଲା। ମୁଁ ଏଇ CV ରାଇଟିଂରେ ଲେଖିଥିଲି। ପ୍ରଥମେ ଆମେ CV ରାଇଟିଂରେ କ'ଣ ନା ଡାହାଣ ସାଇଡ଼୍ ଆମର ଫଟୋ ଚିହ୍ନ କରିଦେବା, ବାଁ ସାଇଡ଼୍ ଆମର ନେମ୍ ଲେଖିବା। ମୁଁ ମୋ ନେମ୍ ଲେଖିଛି ଦମୟନ୍ତୀ ମହାନ୍ତ। ତାପରେ ଫୋନ୍ ନମ୍ବର ଦେବା, ତାପରେ ଇମେଲ୍ ଦେବା। ମୁଁ ଲେଖିଛି damayantimahanta@gmail.com। ତାପରେ ୱାର୍କ ଏକ୍ସପେରିଏନ୍ସ, ଯାହାର ଯାହା ୱାର୍କ ଏକ୍ସପେରିଏନ୍ସ ଅଛି, କ'ଣ କ'ଣ କରିଛନ୍ତି। ମୁଁ 1 year computer course PGDCA complete କରିଛି, ତେଣୁକରି ମୁଁ ୱାର୍କ ଏକ୍ସପେରିଏନ୍ସରେ ଲେଖିଛି। ଆପଣମାନେ ମଧ୍ୟ ଯାହା ଯାହା କରିଥିବେ ଏଠି ଲେଖିପାରିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ମୋର ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ ଲେଖିଦେଇଛି। ପ୍ରଥମେ ଏକରେ ଡିଗ୍ରୀ ଆମର +3, +3ରେ ମୁଁ ଏମିତି ସିରିଏଲ୍ ଭାବରେ ଲେଖିଦେବେ। ପରସେଣ୍ଟେଜ୍ ପାସ୍ ଆଉଟ୍ କେତେ ପରସେଣ୍ଟ ଥିଲା, 65.57, 2000 କେତେରେ ନା 2020ରେ ପାସ୍ ଆଉଟ୍ +3 ଫାର୍ଷ୍ଟ ସେମିଷ୍ଟାରରେ 2020ରେ ସରିଥିଲା। ତାପରେ ଆମର +2ଟା ଥିଲା 66% 2019। ତାପରେ ଆମର 10 ବୋର୍ଡ଼ଟା, 10 କ୍ଲାସ୍ଟା 67% ଥିଲା। ତାପରେ ପାସ୍ ଆଉଟ୍ 2017। ଆପଣମାନେ ମଧ୍ୟ ଆପଣମାନଙ୍କ ଯେବେ +3, +2 ଏବଂ 10ର ଡିଟେଲ୍ସ ଦେଇଦେବେ। ତାପରେ ପର୍ସନାଲ୍ ଡିଟେଲ୍ସ, ଏଠି ଆପଣଙ୍କ ନେମ୍ ଲେଖିବେ, ତା ଡେଟ୍ ଅଫ୍ ବାର୍ଥ, କେତେରେ ଜନ୍ମଗ୍ରହଣ କରିଥିଲେ, ତାର father name, mother name, gender female ନା ମେଲ୍, ତାପରେ ରିଲିଜନ୍ ହିନ୍ଦୁ, ତାପରେ marital status arts, post via PIN ଲେଖିଦେବେ। ତାପରେ ଡ୍ୟୁରିଂ ଟେକିଂରେ ଲେଖିବେ, I do have declare that the above information are